ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟା ଗୁରୁମା, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ପୂର୍ବ ଅଧ୍ୟାୟରେ ପ୍ୟାଟର୍ନ 6 ଶିଖି ସାରିଛେ, ତାହାକୁ ନେଇକି ଆମେ ଆଜି 1 ଆଣ୍ଡ 6 ପ୍ୟାଟର୍ନକୁ ନେଇକି ଆଜି ଆମେ ଡି ଶିଖିବା, ଡି ଲେଟର୍ ଶିଖିବା। ବହୁତ ବହୁତ ଗୁଡ଼ାଏ ବିନ୍ଦୁକୁ ନେଇକି ଆମେ ଡି ଲେଖିସାରିଛେ, ବାକ୍ସ ମଧ୍ୟରେ ତିଆରି ହୋଇଯାଇଛି ବହୁତ ଗୁଡ଼ାଏ ବିନ୍ଦୁକୁ ନେଇକି ଟି ଡି। ତ ସେଥିମଧ୍ୟରୁ ଆମେ କ'ଣ କରିବା, ପିଲାଙ୍କ ଖାତାରେ ତିଆରି କରିଦେବା, ବକ୍ସ ତିଆରି କରିଦେବା। ଠିକ୍ ସେଇଭଳି ଡିକୁ ଡି ଯେଉଁ ଭଳିଆ ତିଆରି ହେଇଛି ସେଇଭଳିଆ ବିନ୍ଦୁ ତିଆରି କରିଦେବା ଆଉ ପିଲାଙ୍କୁ କହିବା ଯେ ଏହା ଏହିଭଳିଆ ସବୁଥିରେ ଡି ଲେଖନ୍ତୁ, ତ ଅତି ଶୀଘ୍ର ଅଭ୍ୟାସ ହୋଇଯିବ। ଏ ଥିଲା ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଚାରୋଟି ବିନ୍ଦୁକୁ ନେଇକି ଆମେ ଡି ଶିଖିବା। ଦେଖିପାରୁଥିବେ ଭିଡ଼ିଓଟିରେ କେଉଁଭଳି ଭାବରେ ଚାରୋଟି ବିନ୍ଦୁ ତିଆରି ହେଇଛି ଓ ସେହାକୁ କେଉଁଭଳି ଭାବରେ ଡି ତିଆରି କରାଯାଇଛି। ପ୍ୟାଟର୍ନ 1 ଏବଂ 6କୁ ନେଇକି ଡି ତିଆରି ହୋଇଛି। ଦେଖିପାରୁଥିବେ, ଅତି ସହଜ ଭାବରେ ପିଲା କରିଦେଇପାରିବେ, କାହିଁକିନା ପ୍ୟାଟର୍ନ 6 ଶିଖି ସାରିଛନ୍ତି ଆଉ ବହୁତ ଗୁଡ଼ାଏ ବିନ୍ଦୁକୁ ନେଇକି ଡି ଶିଖି ସାରିଛନ୍ତି। ତ ଏହା ଚାରୋଟି ବିନ୍ଦୁକୁ ନେଇକି ଅତି ସହଜ ଭାବରେ ଡି ଲେଖିଦେଇପାରିବେ। ଏହା ଥିଲା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନକୁ ଯିବା। ପୁଣି ଯେତିକି ଡି ଲେଖା ହେଇଛି ଗୋଟିଏ ଲାଇନ୍, ଠିକ୍ ସେଇଭଳି ବାରମ୍ବାର ଆମେ ତଳକୁ ତଳକୁ ଡି ଲେଖିନେବା ଓ ଉଚ୍ଚାରଣ କରିବା ଡି, ଆଉ ପଢ଼ିବା ଆଉ ଟିକ୍ ଚିହ୍ନ ଦେବା। ତାଫଳରେ ଆମର ପଢ଼ିବା ସହିତ ଲେଖିବା ଅଭ୍ୟାସ ହୋଇଯିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହୋଇଥିବ। ଯଦି ଭିଡ଼ିଓଟି ଭଲ ହୋଇଛି, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣ ନୂଆ ନୂଆ ଭିଡ଼ିଓ ଆମର ଦେଖିପାରିବେ। ଏହା ତ ଆମର ପ୍ୟାଟର୍ନ ଏତିକି ହେଇଗଲେ ହେଇଯାଇଛି। ପୁଣି ଆଗକୁ ମୁଁ ନେଇ ଆସିବି ନୂଆ କିଛି ଭିଡ଼ିଓ। ଆମର କୌଣସି ଭୁଲ କିମ୍ବା ତ୍ରୁଟି ଥାଏ ତ ଆପଣମାନେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟରେ ଜଣାନ୍ତୁ, ଯାହାକି ଆମେ ଆଉ କିଛି ଭଲ କରିପାରିବା। ଧନ୍ୟବାଦ।